ଅଖିଳ ବିଶ୍ୱର ଅନନ୍ତ ଲୀଳାରେ ନୀଳାଚଳ ଲୀଳାମୟ। ଜଗତନାଥର ଜଗତ ଭିତରେ ଦିଏ ଦିବ୍ୟ ପରିଚୟ, ଦିଏ ଦିବ୍ୟ ପରିଚୟ, ଦିଏ ଦିବ୍ୟ ପରିଚୟ।
ମୁଁ ସମୟ, ମୁଁ ସମୟ କହୁଛି, ଆଜିର, ଗତକାଲିର ଆଉ ଆଗାମୀର। ଆବର୍ତ୍ତମାନ ପୃଥିବୀରେ ସମୟର ଶଙ୍ଖଧ୍ୱନି ନେଇ ମୁଁ ଆସିଛି ପୁରୀ ସଦର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଦେବା ପାଇଁ ପ୍ରଗତିର ପ୍ରିୟ ବାର୍ତ୍ତା। ଅନେକ ସ୍ୱପ୍ନର ବାସ୍ତବ ରୂପ, ଅନେକ ଆଶାର ପ୍ରୀତିପୂର୍ଣ୍ଣ ସମାଧାନ, ଅନେକ କାର୍ଯ୍ୟର ସଫଳ ସମ୍ପାଦନରେ ଆଜି ଅତୀତ, ବର୍ତ୍ତମାନ ଓ ଆଗାମୀକୁ ଆଗେଇ ନେବାର ଦୃଢ଼ ସଂକଳ୍ପ ନେଇ ଯିଏ ସମୟକୁ ଠିକ୍ ବ୍ୟବହାର କରିଛି, ସିଏ ହେଲେ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି, ଲୋକପ୍ରିୟ ନେତା, ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି। ଜନତାଙ୍କୁ ଆତ୍ମୀୟତାରେ ବାନ୍ଧି ରଖିଥିବା ସଫଳ ବ୍ୟକ୍ତିଟିଏ ଆମ ମହେଶ୍ୱର ଭାଇ। ପୁରୀ ସହର ଓ ସଦରର ଅସରନ୍ତି ସ୍ୱପ୍ନକୁ ନେଇ ସେ ଅଗ୍ରଣୀ ଭୂମିକାରେ ଉପସ୍ଥିତ ହୋଇଥିଲେ। ଆଉ ସେଇ କାର୍ଯ୍ୟକୁ ଗୋଟିକ ପରେ ଗୋଟିଏ ସମ୍ପାଦନ କରିବାରେ ତାଙ୍କର ପରାକାଷ୍ଠା ଓ ଦୃଢ଼ ମନୋବଳ ତାଙ୍କୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇଛି। କଥାରୁ ନୁହେଁ, କର୍ମରେ ସେ ବିଶ୍ୱାସ କରନ୍ତି। ଆଜି ସେଇ ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ସ୍ୱାଗତ କରି ସେ କହନ୍ତି,
ଜୟ ଜଗନ୍ନାଥ। ପୁରୀ ସଦର ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଭାଇ ଭଉଣୀ, ଗୁରୁଜନ ଓ ଶୁଭେଚ୍ଛୁମାନଙ୍କୁ ମୋର ସଶ୍ରଦ୍ଧ ନମସ୍କାର। ଆପଣମାନଙ୍କର ପ୍ରତିନିଧି ଭାବରେ ସେବା କରିବାର ସୁଯୋଗ ମୋତେ ବାରମ୍ବାର ଦେଇ ଆସିଛନ୍ତି। ସୁଖରେ, ଦୁଃଖରେ, ଦୁର୍ଦିନରେ ମୁଁ ଆପଣଙ୍କ ନିକଟରେ ପହଞ୍ଚି ଅଞ୍ଚଳର ସେବା କରିବା ପାଇଁ ସବୁବେଳେ ମୁଁ ଉଦ୍ୟମ କରି ଆସିଛି ଏବଂ କରିଛି ମଧ୍ୟ। ଆପଣମାନେ ମୋର ଅତୀତ, ମୋର ଭବିଷ୍ୟତ ଏବଂ ବର୍ତ୍ତମାନ ମଧ୍ୟ। ଆପଣମାନଙ୍କ ସହିତ ମୋର ସମ୍ପର୍କ ଦୃଢ଼ ସମ୍ପର୍କ ଏବଂ ତାକୁ କେହି କେବେ ବି ଛିନ୍ନ କରିପାରିବେ ନାହିଁ। ସଦିଚ୍ଛା ଏବଂ ଭଲ ପାଇବା ଯୋଗୁଁ ମୁଁ ଦୁଇ ଦୁଇ ଥର ମୃତ୍ୟୁ ମୁଖରୁ ରକ୍ଷା ପାଇ ଆପଣମାନଙ୍କ ପାଖରେ ପୁଣି ଆଉ ସେବା କରିବାର ସୁଯୋଗ ପାଇପାରିଛି। ମୁଁ ଜାଣିଛି ମୁଁ ବଞ୍ଚିଛି ଆପଣଙ୍କ ପାଇଁ ଏବଂ ମୃତ୍ୟୁ ମଧ୍ୟ ବରଣ କରିବି ଆପଣମାନଙ୍କ ପାଇଁ। ଗଣତନ୍ତ୍ର ଶାସନରେ ଲୋକପ୍ରତିନିଧିର ଦାୟିତ୍ୱ ହେଲା ଜନସାଧାରଣଙ୍କୁ ଉତ୍ତମ ସେବା ଦେବା। ସେହି ସେବା କେବେ ମୁଁ ଦୁରୁପଯୋଗ କରିନାହିଁ ଏବଂ ସେହି ସେବା କରିବା ପାଇଁ ମୁଁ ଯତ୍ପରତା ଚେଷ୍ଟା କରିଛି ଏବଂ ଯେଉଁଥିପାଇଁ କି ପୁରୀର ବିକାଶ ଧାରା ଅବ୍ୟାହତ ରହିଛି। ପୁରୀ ସହର ଆଜିର ସହର ନୁହେଁ, ଏହା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେବେଠାରୁ ସ୍ଥିତି ଏବଂ ଅବସ୍ଥିତି, ସେଇଦିନଠାରୁ ଏହି ସହର ସୃଷ୍ଟି। କିନ୍ତୁ ସହରର ବିକାଶ ଆରମ୍ଭ ହୋଇଥିଲା ମୁଁ ଯେବେଠାରୁ ଚେୟାରମ୍ୟାନ୍ ଭାବରେ, ନଗରପାଳ ଭାବରେ ଦାୟିତ୍ୱ ନେଇଥିଲି 1985 ମସିହାରୁ। ସେଇଦିନଠାରୁ ବିକାଶ ଧାରା ଆରମ୍ଭ ହୋଇ ଆଜି ଆସି ଆମେ ପହଞ୍ଚିଛେ। 1985 ମସିହା କଥା ମୋର ମନେ ପଡ଼ୁଛି। ସେତେବେଳେ ପୁରୀ ସହର ଗୋଟେ ସହର ନଥିଲା, ଗୋଟେ ଛୋଟିଆ ଗାଁ ଥିଲା। ନାହିଁ ନାହିଁର ସହର ଥିଲା। କିଛି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କଲ୍ୟାଣ ମଣ୍ଡପ ନାହିଁ, ଟାଉନ୍ ହଲ୍ ନାହିଁ, ବସଷ୍ଟାଣ୍ଡ ନାହିଁ, ରାସ୍ତାଘାଟ ନାହିଁ, ଭଲ ରାସ୍ତାଘାଟ ନାହିଁ, ଉଜ୍ଜଳ ଆଲୋକ ନାହିଁ, କୌଣସି ସେବା ନାହିଁ, ଟାଉନ୍ ହଲ୍ ନାହିଁ, ହସ୍ପିଟାଲର ଅବସ୍ଥା ଦୁରବସ୍ଥା କହିଲେ ଅତି କିଛି ଭୁଲ ହେବ ନାହିଁ। ତେଣୁ ସବୁଠି ନାହିଁ ନାହିଁ, କିଛି ବି ନଥିଲା। ଏବଂ ମୋ ମନରେ ଦୁଃଖ, ଏଇ ସହରର ବିକାଶ ଆହୁରି 100 ବର୍ଷ ଆଗରୁ କାହିଁକି ଆରମ୍ଭ ନହେଲା? ବହୁତ ନେତା ଯାଇଛନ୍ତି, ବହୁତ ନେତା ଆସିଛନ୍ତି, ବହୁତ ପ୍ରତିନିଧି ଯାଇଛନ୍ତି, ପ୍ରତିନିଧି ଆସିଛନ୍ତି, କିନ୍ତୁ ଏ ସହରର ବିକାଶ ଧାରା ଯଦି 100 ବର୍ଷ ଆଗରୁ ଆରମ୍ଭ ହୋଇଥାନ୍ତା, ତାହେଲେ ଆମେ ବହୁତ ବାଟ ଚାଲିଯାଆନ୍ତେଣି। ଆମକୁ ଶୂନରୁ ଆରମ୍ଭ କରିବା ପାଇଁ ପଡ଼ିଛି ସହରର ବିକାଶର ଧାରା ଏବଂ ବିକାଶର କାର୍ଯ୍ୟକ୍ରମକୁ। ସେଇଠୁ ବାହାରି ଆମେ ଆଜି ଏଇ ଅବସ୍ଥାରେ ପହଞ୍ଚିଛେ। ପୁରୀକି ଆମେ ଯେଉଁ ଅବସ୍ଥାରେ ଦେଖୁଛେ, ତାକୁ ସେ ବିକାଶର ଧାରାକୁ ଏବଂ ପ୍ରଗତିର ଧାରାକୁ ଆହୁରି ଆଗକୁ ନେବାକୁ ପଡ଼ିବ। ଆପଣମାନଙ୍କର ସାହାଯ୍ୟ, ସମର୍ଥନ, ସହଯୋଗ ଏବଂ ଆଶୀର୍ବାଦ ମୁଁ କାମନା କରୁଛି।
ପୁରୀ ସଦର ନିର୍ବାଚନ ମଣ୍ଡଳୀ 22ଟି ପଞ୍ଚାୟତ ଓ ପୁରୀ ସହରର 32ଟି ୱାର୍ଡକୁ ନେଇ ଗଠିତ। ଦୁଇ ଦୁଇ ଥର ମୃତ୍ୟୁର ସାମ୍ନା କରି ସେ କେବେ ଡରିଯାଇ କର୍ମଭୂମିରୁ ପଛଘୁଞ୍ଚା ଦେଇନାହାନ୍ତି। ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଓ ଶକ୍ତି ଲାଭ କରି ଏଇଠି ରୂପ ନିଏ ଆମ ମହେଶ୍ୱର ଭାଇଙ୍କ କର୍ମଭୂମି, ଆଉ ସଫଳ ହୁଏ ତାଙ୍କ ଅଭିଯାନ।
ମଣିଷ ପରି ସେଇ ମଣିଷଟିଏ ଆମରି ଏ ପୁଣ୍ୟ ମାଟିରେ, ସବୁ ମଣିଷଙ୍କ ହୃଦୟ ଜିଣି ସେ ସବୁବେଳେ ସବୁ କଥାରେ। ମଣିଷ ପରି ସେ ମଣିଷଟିଏ ଆମରି ଏ ପୁଣ୍ୟ ମାଟିରେ, ସବୁ ମଣିଷଙ୍କ ହୃଦୟ ଜିଣେ ସେ ସବୁବେଳେ ସବୁ କଥାରେ। ସୁଖରେ ଦୁଃଖରେ ସାଥୀ ହୋଇଥାଏ ଆମରି ମାନଙ୍କ ପାଖକୁ ଆସି, ସମସ୍ତଙ୍କ ମନ ସହଜେ ନେଇ ସେ କରିଦିଅନ୍ତି ଖୁସି।
ମହେଶ୍ୱର ମହାନ୍ତି ଜଣେ ତୁଙ୍ଗ ବ୍ୟକ୍ତିତ୍ୱ, ଦୁର୍ଗତ ମାନବର ଜଣେ ସେବକ, ତମର ଆମର ସମସ୍ତଙ୍କର ସୁଖ ଦୁଃଖର ସାଥୀ, ପ୍ରୀତି ଓ ପ୍ରଗତିର ସାଥୀ। ଆଜି ଜନମୁଖରେ ପ୍ରିୟ ମହେଶ୍ୱର ମହାନ୍ତିଙ୍କ
ଚର୍ଚ୍ଚା।
ନିର୍ବାଚନ ମଣ୍ଡଳୀର ଜନସାଧାରଣ ଖୁସି। ମୁଁ ତ ସମୟ, ମୁଁ କେବଳ ସମୃଦ୍ଧିର ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଗକୁ ଚାଲୁଛି। ତେବେ ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ବ୍ୟକ୍ତି ତଥା ଭୋଟରମାନେ କ'ଣ କହନ୍ତି, ଆସନ୍ତୁ ଟିକେ ଶୁଣିନେବା।
ରବିନାରାୟଣ ମିଶ୍ର, ବାଙ୍ଗୁରୁଆ ଗଦାଧରପୁର ଘର, ଶାସନରେ ଆମର ଘର, 7 ନମ୍ବର ୱାର୍ଡ଼। ଆଉ ଆମେ ବହୁତ ଅସୁବିଧା ଭୋଗୁଥିଲୁ ଏ ବ୍ରିଜ୍ ନ ହେବାରୁ। ଆଉ ସ୍କୁଲକୁ ଆସିବାକୁ ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା। ପିଲାମାନେ ବୁଡ଼ି ଯାଇଛନ୍ତି, ନାହା ମଧ୍ୟ କେତେଥର ବୁଡ଼ି ଯାଇଛି, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ିବାକୁ ବହୁତ ଅସୁବିଧା ଭୋଗନ୍ତି। ଆଉ ଆମେ ଯୁବପିଢ଼ିମାନେ ମଧ୍ୟ ଚାହୁଁଥିଲୁ କେମିତି ବ୍ରିଜ୍ଟେ ହେଲେ ଆମେ ସବୁ ପ୍ରକାର ସୁବିଧା ପାଇପାରିବୁ। ଆଉ ଆମର ପ୍ରିୟ ବିଧାୟକ ହେଉଛନ୍ତି ମହେଶ୍ୱର ମହାନ୍ତି। ଆଉ ସେଇ ମହେଶ୍ୱର ମହାନ୍ତିଙ୍କ କରକମଳରେ ସବୁ କିଛି ଆମର ଏଠାରେ ଜାଗାର ଉନ୍ନତି ହେଇଛି। ଆମେ ଚାହୁଁଛୁ ଆଗାମୀକି ମଧ୍ୟ ସେ କେମିତି ଆସନ୍ତୁ ଆଉ ବିପୁଳ ସଂଖ୍ୟାରେ ଆସନ୍ତୁ, ଆଉ ଆସିଲେ ମଧ୍ୟ ଆମର କିଛି ଉନ୍ନତି ଆଉ ହେଇପାରିବ। ଭତ୍ତା, ରାସନ କାର୍ଡ଼ ଏସବୁ ଘରେ ଘରେ ମଧ୍ୟ କରାଯାଇଛି ଏବଂ କାହାର କୌଣସିଥିରେ ଅସୁବିଧା ବି ଆଉ ନାହିଁ। ଆଉ ଯେଉଁ କିଛି ଅସୁବିଧା ଥିବ ସବୁ ମଧ୍ୟ ପୁନର୍ବାର ଆସିଗଲେ ମହେଶ୍ୱର ମହାନ୍ତି ଆମର ସମ୍ପୂର୍ଣ୍ଣ ହେଇଯିବ।
ବାଲିପଡ଼ା ପଞ୍ଚାୟତରେ ସେ ଯାହା କିଛି କରିଛନ୍ତି, ଏମିତି ଏ ଓଡ଼ିଶାରେ ବି ଏମିତି କେହି ବି କିଛି କରିପାରିବେନି। ମହେଶ୍ୱର ମହାନ୍ତି ଆମର ବର୍ତ୍ତମାନ ପଞ୍ଚାୟତର ଭତ୍ତା, ମୋ କୁଡ଼ିଆ, ରାସନ କାର୍ଡ଼, ଯାହାକି ସ୍କୁଲ ଆଉ ନାନାଦି ପ୍ରକାର ଅଙ୍ଗନବାଡ଼ି ଘର, ପାନୀୟ ଜଳ, ଲାଇଟ୍ ବ୍ୟବସ୍ଥା, ଏମିତି ଯାହାକି ବି କରିଛନ୍ତି, ଆମେ ତାଙ୍କୁ ବି କେବେ ବି ଭୁଲି ପାରିବୁନୁ। କିନ୍ତୁ ଆମର ଯିଏକି ବିଧାୟକ ମହେଶ୍ୱର ମହାନ୍ତି, ସେ ଆମର ନିହାତି ଦରକାର। ଏ ଇଲେକ୍ସନରେ ମହେଶ୍ୱର ମହାନ୍ତି ବିପୁଳ ଭୋଟରେ ବି ଜିତିବା ଦରକାର। କିନ୍ତୁ ତାଙ୍କ ପାଇଁ ଆମେ ସମସ୍ତେ ବହୁତ ଆପ୍ରାଣ ଚେଷ୍ଟା କରୁଛୁ। ଆଉ ସେ ଯାହା ବି କରିଛନ୍ତି, ଆମେ ତାଙ୍କୁ କେବେ ବି ଭୁଲି ପାରିବୁନୁ ଆଉ ବିଜେଡ଼ି ଦଳକୁ କେବେ ଭୁଲି ପାରିବୁନୁ। ଆଉ ତାଙ୍କୁ 50,000 ଉର୍ଦ୍ଧ୍ୱ ଭୋଟରେ ସେ ଜିତିବେ।
ଯୋଉ ମହେଶ୍ୱର ମହାନ୍ତି ଉନ୍ନତିରେ ଯେତିକି ହେଇଛି ଆମର, କିନ୍ତୁ କେହି ଏମଏଲଏ ହେଲେ କରିପାରିବେ ନାହିଁ। ମହେଶ୍ୱର ମହାନ୍ତି ଯେତିକି କରିଛନ୍ତି, ରାସ୍ତାଘାଟଠୁ ଧରିକିରି, ଗାଁ ଗହଳିଠୁ ଧରିକିରି, ନାଳ କୂଅ ସବୁ ଯାକ ଯେତିକି କରିଛନ୍ତି, କିନ୍ତୁ କେହି କରିପାରିବେ ନାହିଁ। କୋଉ ଏମଏଲଏ କୁ ଆମେ ଚାହୁଁନୁ, କେବଳ ଆମେ ଚାହୁଁଛୁ କେବଳ ମହେଶ୍ୱର ମହାନ୍ତି।
ମୁଁ ଦେଖିପାରୁଛି ପୁରୀ ସହର ଓ ସଦରରେ ନାରୀ ପ୍ରଗତିର ଏକ ସୁଦୃଢ଼ ଆଧାର ସ୍ତମ୍ଭ ହେଉଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି। ରାଜ୍ୟ ପ୍ରଗତିର ସମସ୍ତ କାର୍ଯ୍ୟକ୍ରମର ସଫଳ ଉପଲବ୍ଧି ସେ ନାରୀମାନଙ୍କ ହାତରେ ସମର୍ପି ଦେଇଛନ୍ତି। ସେଥିପାଇଁ ଭୋଟର ମା ଭଉଣୀମାନେ କହନ୍ତି,
ଘର କରିଛନ୍ତି, ରାସ୍ତାଘାଟ କରିଛନ୍ତି, ଗୋଷ୍ଠୀମାନଙ୍କୁ ସାହାଯ୍ୟ କରିଛନ୍ତି। ହଁ, ଆମର ଅଙ୍ଗନବାଡ଼ି ହେଇଛି, 11ଟା ଗୋଷ୍ଠୀ ହେଇଛି। ତ ରାସ୍ତାଘାଟ, ପୋଖରୀ, ଯାହା ଯାହା ଯେମିତି ସାହାଯ୍ୟ କରିବା କଥା କରିଛନ୍ତି। କୋଠ ଘର କରିଛନ୍ତି, ରେସନ କାର୍ଡ ପାଇଛୁ। ସେଇ ମହେଶ୍ୱର ମହାନ୍ତି 300 ଟଙ୍କା ଲେଖା ମିଳୁଥିଲା, ଏବେ 500 ଟଙ୍କା ଲେଖା ଦେଇଛି। ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ହେଲା।
ଆମକୁ ସବୁ ସୁବିଧା କରିଛନ୍ତି, ଦେଇଛନ୍ତି ଭତ୍ତା ଆମକୁ ପାଉଛୁ ଆମେ। 300 ଥିଲା, 500 ଏଇନେ ପାଉଛୁ।
ନାରୀ ଶକ୍ତି ଦୁର୍ବାର, ମାତୃଶକ୍ତି ଆଗରେ ସମସ୍ତ ଶକ୍ତି ହାର ମାନେ। ସେଇ ମାଟି ମାର ସେବାରେ ମୋ ଜୀବନ ଧନ୍ୟ ହୋଇଛି। ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ମହିଳା ସଶକ୍ତିକରଣ କରାଯାଇଛି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ। ମୋର ପ୍ରିୟ ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ମାଆମାନଙ୍କର ସହଯୋଗିତା ଏବଂ ସହଭାଗିତା ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣି ସାମିଲ କରିବାରେ ସହାୟକ ହେଇଛି। ତଥାପି ମଧ୍ୟ ଆହୁରି ଅନେକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ବାକି ରହିଛି। ମାଆମାନଙ୍କର, ଭଉଣୀମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ମିଳିଲେ ସେଇ କାର୍ଯ୍ୟ, ଅଧୁରା କାର୍ଯ୍ୟକୁ ପୁଣି ଆଗକୁ ନେବାକୁ ପଡ଼ିବ ଏବଂ ପୁରୀ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମାତୃଶକ୍ତିର ବିକାଶ ଦିଗରେ ଓଡ଼ିଶାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବାରେ ସଫଳ ହେବ। ମୋର ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମା ଭଉଣୀମାନଙ୍କୁ ଆତ୍ମନିର୍ଭରଶୀଳ କରି ସେମାନଙ୍କୁ ସଶକ୍ତ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି, ପୁରୀ ନିର୍ବାଚନ ମଣ୍ଡଳୀ ତାକୁ ସର୍ବାଗ୍ରେ ନେଇ ପହଞ୍ଚାଇବା ଦିଗରେ ମୁଁ ମୋର ସବୁବେଳେ ଚେଷ୍ଟା ଏବଂ ଉଦ୍ୟମ ଜାରି ରଖିଛି ଏବଂ ସେ ଉଦ୍ୟମ ଆହୁରି ଜାରି ରହିବ ମଧ୍ୟ, ଆଗକୁ ଜାରି ରହିବ ମଧ୍ୟ। ମାଆମାନଙ୍କୁ ସଶକ୍ତ କରି ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ପ୍ରୟାସ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି।
ପୁରୀ ନିର୍ବାଚନ ମଣ୍ଡଳୀ ବୋଲେ ହୋଟି,
ଭାଇଙ୍କ କର୍ମର ଯୋଜନା ସଫଳ ହୋଇଛି ଆଜି। ବୁଝାଇ କହିବା ଗୋଟି ଗୋଟି କରି, ସମସ୍ତେ ପାରିବେ ବୁଝି। ମହିଆ ଭାଇଙ୍କ କର୍ମର ଯୋଜନା ସଫଳ ହୋଇଛି ଆଜି। ବୁଝାଇ କହିବା ଗୋଟି ଗୋଟି କରି, ସମସ୍ତେ ପାରିବେ ବୁଝି। ଆମ ନାଗରିକ ଉତ୍ତମ ଭୋଟର, ବୁଝିଥାନ୍ତି ସବୁ କଥା। ସେଥିପାଇଁ ଆଜି ସମସ୍ତଙ୍କ ଆଗେ ଦେଉଛୁ ସଫଳ ବାର୍ତ୍ତା।
ବୁଝିନିଅ ସବୁ ଭୋଟର, ବୋଲେ ହୋଟି। ବୁଝିନିଅ ମା ମାଉସୀ, ବୋଲେ ହୋଟି। ବୁଝିନିଅ ଭାଇ ଭଉଣୀ, ବୋଲେ ହୋଟି। ତୁମ ଆଗେ ଦେବୁ ବଖାଣି, ବୋଲେ ହୋଟି, ବୋଲେ ହୋଟି, ବୋଲେ ହୋଟି।
ପୁରୀ ସହର ଓ ସଦର ନିର୍ବାଚନ ମଣ୍ଡଳୀ ଆଜି ଉନ୍ନତି ପଥରେ ଆଗେଇ ଚାଲିଛି। ପ୍ରଗତିର ଜୟଯାତ୍ରା ସହ ସବୁଆଡ଼େ ଆନନ୍ଦର ଲହରୀ ଖେଳିଯାଇଛି। ହେଲେ ମୁଁ ତ ସମୟ, ମୁଁ କେବଳ ଆଗକୁ ଚାଲୁଛି। ଏବେ ଆସନ୍ତୁ ଜାଣିବା ଆମ ଆଜିର ପ୍ରଗତି ସମ୍ପର୍କରେ।
ପୁରୀରେ ହୋଇଛି ବଡ଼ ବସ୍ ଷ୍ଟାଣ୍ଡ, ହୋଇଛି ଟାଉନ ହଲ୍, ନାଗରିଲ ହୋଇଛି ଟାଉନ ହଲ୍। ସାହା କଲେଜ ଆଉ ମହିଳା କଲେଜ ନୂଆ ଭବନ ଦେଖିବୁ ଚାଲ। ଏସିଏସ୍ କଲେଜ, ଲ କଲେଜର ହୋଇଛି ନୂତନ ଗୃହ, ନାଗରିଲ ହୋଇଛି ନୂତନ ଗୃହ। ହୁଳୁହୁଳିଆରେ ଓମେନ୍ସ କଲେଜକୁ ଦେଖିବ ସମସ୍ତେ ଯାଅ।
ମୁକ୍ତାକାଶ ରଙ୍ଗ ମଞ୍ଚରେ ହେଉଛି ନୀତି ସାଂସ୍କୃତିକ ପର୍ବ, ନାଗରରେ ନୀତି ସାଂସ୍କୃତିକ ପର୍ବ। ନୂଆ ନୂଆ କିଛି କଲ୍ୟାଣ ମଣ୍ଡପ ମହିଆ ଭାଇଙ୍କ ଗର୍ବ। ଜାଗା ଘର କଥା କି ବର୍ଣ୍ଣିବି କୁହ, ଏକ କୁଆରେ କବଳି, ନାଗରରେ ଏକ କୁଆରେ କବଳି। ମହିଆ ଭାଇଙ୍କ ଅବଦାନ ବୋଲି କହୁଛି ମୁଁ ମନ ଖୋଲି।
ଅଡ଼ଙ୍ଗ ତିଆରି ବାରବାଟୀ ଜାଗା ମୁଦୁଲି ଜାଗାର ଘର, ନାଗରିଲ ମୁଦୁଲି ଜାଗାର ଘର। ସୁନ୍ଦର ଜାଗାଟି ମହିଆ ଭାଇଙ୍କ କାର୍ଯ୍ୟର ନୂଆ ସ୍ୱାକ୍ଷର। ବଟ ଜାଗା ଆଉ ଖୁଣ୍ଟିଆ ଜାଗାକୁ ଖାସ ଜାଗା ତତ୍ପର, ନାଗରିଲ ଖାସ ଜାଗା ତତ୍ପର। ଏହି ସବୁ କାର୍ଯ୍ୟ ଆଗେଇ ଚାଲିଛି ଆଗକୁ ରଖି ନଜର।
ମାରୁତି ନଗର ବୁଢ଼ୀ ମା ତୋଟା ସର୍ବୋଦୟ ପାର୍କ ନେଇ, ନାଗରରେ ସର୍ବୋଦୟ ପାର୍କ ନେଇ। ଇନଡୋର ଷ୍ଟାଡିୟମ, ଆଉଟଡୋର ଷ୍ଟାଡିୟମ।
ଭିଙ୍ଗୁରାରେ ସାନୁଆ ବ୍ରିଜ ହେଲା, ନାଗରିଲୋ ସାନୁଆ ବ୍ରିଜ ହେଲା। ଗଡ଼ ମୃଗଶିରା ଗଇଣ୍ଡଳ ଆଉ କୁରୁକୁରି ବ୍ରିଜ ଗଲା। ଧୋବା ସାହି ଠାରେ କଲ୍ୟାଣ ମଣ୍ଡପ, ଚନ୍ଦନପୁର ସିଏସସି, ନାଗରିଲୋ ଚନ୍ଦନପୁର ସିଏସସି। ଶିଶୁ ଭବନର ଉନ୍ନତିକରଣ ଏବେ ଏବେ ହୋଇଅଛି।
ମେଫେୟାର ପାଖାପାଖି ସ୍ଥାନ ଉନ୍ନତିକରଣ ହେଲା, ନାଗରରେ ଉନ୍ନତିକରଣ ହେଲା। ମୂଷା ନଈ କାର୍ଯ୍ୟ ଆଗେଇ ଚାଲିଛି, ଏସବୁ ଯୋଜନା ଥିଲା। ପୁରୀ ସହରରେ ବଡ଼ ଡାକ୍ତରଖାନା ଉନ୍ନତିକରଣ ହେଲା, ନାଗରରେ ଉନ୍ନତିକରଣ ହେଲା। କମଳା ଦେବୀ ଡାକ୍ତରଖାନାରେ ତ ନୂଆ ରୂପ ଦେଖାଦେଲା।
ପୂର୍ଣ୍ଣ ଉନ୍ନତିରେ ଗଢା ହୋଇଅଛି ଟିବି ଆଇଡିଏଚ୍ ହସ୍ପିଟାଲ, ନାଗରିଲୋ ଟିବି ଆଇଡିଏଚ୍ ହସ୍ପିଟାଲ। ସାଲବେଗ ପୀଠ ଅନ୍ନପୂର୍ଣ୍ଣା ମଞ୍ଚ ଦେଖିବୁ ବେଗରେ ଚାଲ। ନୂଆ ମାର୍କେଟ କମ୍ପ୍ଲେକ୍ସ ପୁଣି ହୋଇଅଛି ଜଗନ୍ନାଥ ବଲ୍ଲଭରେ, ନାଗରିଲୋ ଜଗନ୍ନାଥ ବଲ୍ଲଭରେ। ମହିଆ ଭାଇର ଅସରନ୍ତି କୃତି ଆଉ କେତେ କହିବି ରେ।
ଭାସମାନ ଫାଉଣ୍ଟେନ ଆଉ ପୁଣି ଲେଜର ସୋର ମଜା, ନାଗରରେ ଲେଜର ସୋର ମଜା। ନରେନ୍ଦ୍ର ପୁଷ୍କରିଣୀରେ ହୋଇଛି, ଦେଖିବୁ ବେଗେ ଚାଲିଆ। ନେତାଜୀ ମ୍ୟୁଜିୟମ ଆମରି ଗରବ, ପୁରୀ ସହରରେ ହେଲା, ନାଗରରେ ପୁରୀ ସହରରେ ହେଲା। ସଭିଏଁ କହନ୍ତି ମହିଆ ଭାଇଙ୍କ ସଫଳ ପ୍ରୟାସ ଥିଲା।
ବୀର ହରେ କୃଷ୍ଣପୁର ଗାଁ ମୁଣ୍ଡେ ଜୟୀ ରାଜଗୁରୁ ମୂର୍ତ୍ତି, ନାଗରିଲୋ ଜୟୀ ରାଜଗୁରୁ ମୂର୍ତ୍ତି। ପୁରୀ ଷ୍ଟେସନର ଘୋଡ଼ା ବଜାରରେ ଶୋଭା ସିଏ ପାଉଛନ୍ତି। ଏହି ପରି ପରା ଅନେକ କଥା ଲୋ ମହିଆ ଭାଇଙ୍କ କୃତି, ନାଗରିଲୋ ମହିଆ ଭାଇଙ୍କ କୃତି। କରିବା ଲୋକ ତ କରୁଛି ବୋଲିରେ ମହିଆ ଭାଇର ସାଥୀ।
ପ୍ରଗତିର ନୂତନ ଧାରାରେ ଭୋଟର ଭାଇ ଭଉଣୀମାନଙ୍କୁ ଆପଣାର କରିଥିବା ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଓ ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ପ୍ରୟାସ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଗରିମାକୁ ଯଥେଷ୍ଟ ଉଚ୍ଚକୁ ନେଇଯାଇଛି। ତେବେ ମୁଁ ତ ସମୟ ଏବେ ଆପଣମାନଙ୍କୁ ମୁଁ ନେଇଯାଉଛି ସେଇ ପ୍ରିୟ ମହିଆ ଭାଇଙ୍କ ପାଖକୁ, ଯିଏକି ତାଙ୍କର ଉନ୍ନତି ମାର୍ଗର ସଫଳ କାହାଣୀ ଆପଣଙ୍କୁ କହିବେ।
ମୁଁ କହିଛି, ମହିଳାମାନଙ୍କୁ ସଶକ୍ତ କରିବା ନିମନ୍ତେ ମୁଁ ମୋର ଅହରହ ଚେଷ୍ଟା ଜାରି ରଖିଛି ବୋଲି। ଜଣେ ନାରୀ ଶିକ୍ଷିତ ହେଲେ ପରିବାରଟି ଶିକ୍ଷିତ ହୁଏ। ମହିଳାମାନେ ଘରେ ନ ବସି ସମ୍ମାନ ସହିତ କର୍ମ କରି ବଞ୍ଚିବା ନିମନ୍ତେ ସମସ୍ତ ସରକାରୀ ଯୋଜନାର ଯେପରି ସଦୁପଯୋଗ ହୋଇପାରିବ, ସେ ଦିଗରେ ମୁଁ ମୋର ପ୍ରୟାସ ଜାରି ରଖିଛି ଏବଂ କରିଛି ମଧ୍ୟ। ଯେଉଁଥିପାଇଁ କି ଆଜି ପୁରୀ ସହର ଏବଂ ପୁରୀ ସଦରରେ ସର୍ବାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇ ସେମାନେ ନିଜକୁ ସଶକ୍ତ କରିପାରିଛନ୍ତି ଏବଂ ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ମୋ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ରଥକୁ ଆହୁରି ଆଗକୁ ନେବା ପାଇଁ ମୋର ଯୁବଶକ୍ତିମାନଙ୍କର ସହଯୋଗ ଏବଂ ସହଭାଗିତା ଅତ୍ୟନ୍ତ ଜରୁରୀ। ଯୁବଶକ୍ତି ହେଉଛନ୍ତି ଏହି ସମାଜର ସବୁଠୁ ସମାଜର ଗୋଟେ ଅଙ୍ଗ। ସେମାନେ ଅଧିକ ସଶକ୍ତ ହେଲେ ଏବଂ ସଚେତନ ହେଲେ ଏ ବିକାଶ ଧାରା ଆହୁରି ଆଗକୁ ଯିବ। ମୋର ଆଶା ବିଶ୍ୱାସ, ପୁରୀ ନିର୍ବାଚନ ମଣ୍ଡଳୀର ମୋର ଯୁବକ ଭାଇମାନେ ସେ ଦିଗରେ ମୋତେ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବେ ଏବଂ ଏ ବିକାଶର ଧାରାକୁ ଆହୁରି ଆଗକୁ ଆଗକୁ ନେବେ। ବର୍ତ୍ତମାନ ନିର୍ବାଚନ ସମୟ, ନିର୍ବାଚନରେ ବହୁତ ପ୍ରାର୍ଥୀ ଏ ନିର୍ବାଚନରେ ଓହ୍ଲାଇଛନ୍ତି। ମୋତେ ଆପଣମାନେ ବାରମ୍ବାର ପରଖିଛନ୍ତି। ମୁଁ ବାସ୍ତବତାରେ ବିଶ୍ୱାସ କରେ, କୌଣସି ପ୍ରତିଶ୍ରୁତିରେ ବିଶ୍ୱାସ କରେ ନାହିଁ, ମୁଁ କାର୍ଯ୍ୟରେ ହିଁ ବିଶ୍ୱାସ କରେ ଏବଂ ଯାହାର ଉଦାହରଣ ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ଅନୁଭବ କରୁଥିବେ। ତେଣୁ ମୁଁ କେବେ ବି ମୋର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମୋର ପ୍ରତି ମୋର ଥିବା ଦାୟିତ୍ୱବୋଧ ଠାରୁ ମୁଁ ଦୂରେଇ ଯାଏ ନାହିଁ କି ମୋର ଦାୟିତ୍ୱକୁ ମୁଁ ଅନ୍ୟ ଉପରେ ପକାଇ ଦେଇ ମୁଁ କେବେ କୌଣସି କ୍ଷେତ୍ରରେ ପଳାୟନ କରେ ନାହିଁ। ସବୁବେଳେ ନିଷ୍ଠାର ସହିତ ମୋର କାର୍ଯ୍ୟକୁ ସମ୍ପାଦନ କରିଛି ଏବଂ ମୋ ଦାୟିତ୍ୱକୁ ନିର୍ବାହ କରିଛି, ଯେଉଁଥିପାଇଁ କି କ୍ରମାଗତ ଭାବରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ମୁଁ ପାଇବାରେ ସଫଳ ହେଇଛି ଏବଂ ମୋର ଆଶା ଆଗକୁ ମଧ୍ୟ ସେଇ ଆଶୀର୍ବାଦ ଆପଣମାନେ ହାତ ମୋ ଉପରେ ରଖିବେ ଏବଂ ପୁନର୍ବାର ମୋତେ ସେବା କରିବାର ଆପଣମାନଙ୍କର ସୁଯୋଗ ଦେବେ।
ଗତି ଦୁର୍ବାର, ମନରେ ଅସୁମାରୀ ଆଶା, ପୁରୀ ସଦର ନିର୍ବାଚନ ମଣ୍ଡଳୀକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ଅସରନ୍ତି ସ୍ୱପ୍ନ। ଆଗରେ ପୁଣି 5 ବର୍ଷ। ପ୍ରତ୍ୟେକ ଭାଇ ଭଉଣୀ ସହଯୋଗ ଓ ଆଶୀର୍ବାଦର ହାତ ବଢ଼ାଇବା ପାଇଁ ତାଙ୍କର ନିବେଦନ। ହେଲେ ମୁଁ ତ ସମୟ, ମୁଁ ବା କ'ଣ କରିପାରିବି? ତେଣୁ ସମାଜର ମଙ୍ଗଳ ପାଇଁ ମୁଁ ଆପଣଙ୍କୁ ଏକ ବାର୍ତ୍ତା ଦେଉଛି। ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଓ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ବିଜୟର ଶଙ୍ଖଧ୍ୱନିରେ କମ୍ପି ଉଠୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ।
ଚେୟାରମ୍ୟାନ୍ ଠାରୁ ଆଜି ପର୍ଯ୍ୟନ୍ତ ମୋତେ ଆପଣମାନେ ବାରମ୍ବାର ପରଖିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱରେ ରହି ମୁଁ ସମସ୍ତ ଦାୟିତ୍ୱବୋଧତାର ସହିତ ଏବଂ ନିଷ୍ଠାର ସହିତ ମୋର ଦାୟିତ୍ୱ ସମ୍ପନ୍ନ କରିଛି ଏବଂ କେବେ ବି ଅବହେଳା କରିନାହିଁ। ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ଯେଉଁ ଦାୟିତ୍ୱ ମୁଁ ତାକୁ ନିର୍ବାହ କରିଛି, ସଫଳତାର ସହିତ ନିର୍ବାହ କରିଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛି। ବାଚସ୍ପତି ଭାବରେ ହେଉ ବା ମନ୍ତ୍ରୀ ଭାବରେ ହେଉ ବା ବିଧାୟକ ଭାବରେ ହେଉ, ପୁରୀ ସହରର ବିକାଶ ପାଇଁ ମୋର କାର୍ଯ୍ୟଧାରା ସବୁବେଳେ ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ। ନିର୍ବାଚନ ସମୟରେ ଅନେକ ଲୋକ ଆସିବେ ଏବଂ ଅନେକ ପ୍ରତିଶ୍ରୁତି ଦେବେ, କିନ୍ତୁ ମୁଁ ପ୍ରତିଶ୍ରୁତିରେ ବିଶ୍ୱାସ କରେ ନାହିଁ। ମୁଁ ସବୁବେଳେ କହିଛି, ମୁଁ ଏକ ଜଣେ ବାସ୍ତବବାଦୀ, ବାସ୍ତବ ଧର୍ମୀ ଜଣେ ମଣିଷ। ମୁଁ ପ୍ରତିଶ୍ରୁତିରେ ବିଶ୍ୱାସ କରେ ନାହିଁ, ମୁଁ କାର୍ଯ୍ୟରେ ବିଶ୍ୱାସ କରେ ଏବଂ ତାହା ହିଁ ମୁଁ ସବୁବେଳେ ସେୟାକୁ ଆପଣେଇ ନେଇଛି, ଯେଉଁଥିପାଇଁ କି ଏଇ ପୁରାତନ ସହରର ବିକାଶ ଆଜି ସମ୍ଭବ ହୋଇପାରିଛି। ନହେଲେ 800 ବର୍ଷରୁ ଉର୍ଦ୍ଧ୍ୱର ଏହି ସହର ଆଜି ଯେଉଁ ପରି ଅବହେଳିତ ଅବସ୍ଥାରେ ଥିଲା, ସେହିପରି ଅବହେଳିତ ଅବସ୍ଥାରେ ଥାନ୍ତା। ବହୁତ ପ୍ରତିନିଧି ଯାଇଛନ୍ତି, ଆଗରୁ ଆସିଛନ୍ତି ଏବଂ ସେମାନେ ଯଦି ଉଦ୍ୟମ କରିଥାନ୍ତେ ବା ଚିନ୍ତା କରିଥାନ୍ତେ ସହରର ବିକାଶ ପାଇଁ, ତାହେଲେ 100 ବର୍ଷ ଆଗରୁ ପୁରୀ ସହରର ବିକାଶ ହେଇ ଆରମ୍ଭ ହୋଇଥାନ୍ତା ଏବଂ ଆମେ ସହରକୁ ବହୁତ ବାଟ ଆଗେ ନେଇ ଆଗରେ ପହଞ୍ଚିଥାନ୍ତେ। ତାହା ସମ୍ଭବ ହୋଇନାହିଁ ଏବଂ ବିକାଶର ଧାରା ସେଇ 1985 ମସିହାରୁ ଆରମ୍ଭ ହୋଇଛି। ତେଣୁ ସେଇ ଧାରାକୁ ଆହୁରି ଆଗକୁ ନେବାକୁ ପଡ଼ିବ। ପୁରୀକୁ ଭାରତବର୍ଷର ମାନଚିତ୍ରରେ ଏକ ଶୀର୍ଷ ସ୍ଥାନକୁ ନେବା ପର୍ଯ୍ୟନ୍ତ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ଏବଂ ଆଶୀର୍ବାଦ ମୁଁ ପୁନର୍ବାର କାମନା କରୁଛି।
ଗାଁରେ ସହରେ ଖେଳେ ଆନନ୍ଦ, ଘରେ ଘରେ ଶୁଭେ ଶଙ୍ଖ ଶବଦ। ଗାଁରେ ସହରେ ଖେଳେ ଆନନ୍ଦ, ଘରେ ଘରେ ଶୁଭେ ଶଙ୍ଖ ଶବଦ। ସାରା ଓଡ଼ିଶାରେ ଖୁସି ଦେଲା ପରେ ନବୀନ ଲୋଡ଼ନ୍ତି ଲୋକଙ୍କ ମତ।
ଆପଣ ମାନେ ଖୁସି ତ?
ନବୀନ ଆମ ନବୀନ, ନବୀନ ଆମ ନବୀନ, ନବୀନ ଆମ ନବୀନ, ନବୀନ ଆମ ନବୀନ।
ପୁରୀ ସଦରର ବିଧାନ ମଣ୍ଡଳେ ସଭିଙ୍କୁ ସାଥିରେ ନେଇ ଆଗାମୀ ଦିନରେ ଆଗେଇ ଚାଲିବେ ଆମ ମହେଶ୍ୱର ଭାଇ। ଆପଣମାନଙ୍କ ସରନ୍ତି କୃପା ସର୍ବଦା ମଥାରେ ଥାଉ। ନିମିତ୍ତ ମୁଁ ମାତ୍ର ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଝରୁଥାଉ, ଆଶୀର୍ବାଦ ଝରୁଥାଉ, ଆଶୀର୍ବାଦ ଝରୁ।